ନୂଆ ବ୍ଲଗ୍କୁ। ଆଜି ହେଉଛି 17 ଜାନୁଆରୀ, ଯାହାକି ହେଉଛି ମୋର ଡେ 8, 7 ୟା 8 ସମଥିଙ୍ଗ। ତ ଆଜି ମୋର ଅଛି ରିଟର୍ନ। ତ ଅଲରେଡ଼ି ମର୍ଣ୍ଣିଂ 10ଟା ପାଖାପାଖି ହେଇଗଲାଣି, କାରଣ ଯିବାର ଅଛି ତ କୁଆଡ଼େ ବୁଲାବୁଲି ନାହିଁ। ଅଲରେଡ଼ି ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି, ଯାହା ଅଛି ଉପମା, ବ୍ରେଡ଼ ବଟର୍ ଆଣ୍ଡ ଚାଏ ବଟର୍। ହୋପ୍ କରୁଛି ଆପଣଙ୍କ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଆଜି ଡେରେ କ'ଣ ରହିବ ମୁଁ ଜାଣିନି, ଯାହା ରହିବ ଫ୍ଲାଇଟ୍ର ଏକ୍ସପିରିଏନ୍ସ ରହିବ ଇଣ୍ଡିଗୋର, କାରଣ ମୁଁ ଆସିଥିଲି ଏୟାର ଇଣ୍ଡିଆରେ, ଏବେ ଯିବି ଇଣ୍ଡିଗୋରେ। ତ କ'ଣ ଏକ୍ସପିରିଏନ୍ସ ରହୁଛି, କ'ଣ କେମିତି ରହୁଛି, ଆଉ ମୁଁ ଟିକେ ବି ୱରିଡ୍ ଅଛି, ମୋ ମାନେ ଡର ବି ଟିକେ ଅଛି, କାରଣ ମୋ ଲଗେଜ୍ କେତେ କ'ଣ ୱେଟ୍ ହେଇଯାଉଛି ସେଗୁଡ଼ା ଦେଖାହେଉଛି। ଆଜି ଯାହା ବି ରହିବ ଆପଣଙ୍କ ସହିତ ସେୟାର କରିବି। Stay tune.
Finally ଏବେ ବହୁତ ହି ମାନେ ଗୋଟେ ଫିଲ୍ ଲାଗୁଛି ନା, ଯିବାର ରିଟର୍ଣ୍ଣର ଟାଇମ୍ ହେଇଗଲାଣି। ହଁ, ବହୁତ ଖୁସି ଏଥିପାଇଁ ଯେ ନିଜ ହୋମ୍ ଟାଉନ୍କୁ ଫେରୁଛି, କିନ୍ତୁ ବହୁତ ହି ଇଏ ବି ଲାଗୁଛି, ଅପସେଟ୍ ଲାଗୁଛି। ହାଉସ୍ ବୋଟ୍ରୁ ଫେରୁଛି, ଏବେ ଘରକୁ ଫେରୁଛି ବି ଶିକାରା ରାଇଡ଼୍ କରିକି। ମୁଁ ଯାଉଛି ସେପଟ ସାଇଡ଼୍ କିଏ ଯେଉଁଠି ମୋର କାର୍ ୱେଟ୍ କରିଛି। I Hope A video ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ one of the best experience ରହିଲା କାଶ୍ମୀରର ଶିକାରା ରାଇଡ଼୍ ତ ବହୁତ ହି ମସ୍ତ। ଆଉ ମୁଁ ବହୁତ ସାରା ଜିନିଷ ବି ଆପଣଙ୍କୁ ଡିଟେଲ୍ସରେ କହିବାର ଅଛି, ହାଉସ୍ ବୋଟ୍ ବିଷୟରେ ହଉ, ଶିକାରା ରାଇଡ଼୍ ବିଷୟରେ ହଉ, ଆପଣଙ୍କୁ ଡିଟେଲରେ ଗୋଟେ ଭିଡ଼ିଓରେ କହିବି। ଏବେ ଯାହା ଅଛି ଆପଣ ନଜାରା ଏନ୍ଜୟ ନିଅନ୍ତୁ। ଆଜି ଯାହା ଯେମିତି ରହିବ ଆପଣଙ୍କ ସହିତ ସେୟାର କରୁଛି।
वरना कश्मीर जो है, ये जो इसका हिस्ट्री बड़ा है, आप पढ़ भी सकते हो। यहाँ पे वो परेड होगी 26 जनवरी को।
जी।
ये बख्शी स्टेडियम है, ये क्रिकेट का है।
वहाँ पर फ्लैग सब हो गया है, प्रिपरेशन सब चल रहा है।
रिहर्सल चल रहा है, कुछ चल रहा है, अभी गवर्नर भी आए गए होंगे इधर।
पैरेड सब यहीं पर होता है, नहीं?
हाँ।
ये बड़ा स्टेडियम है ना खेल?
हाँ जी, बड़ा है।
जेके स्पोर्ट्स काउंसिल बख्शी स्टेडियम। ଭାଇ ସାହେବ, ଆଜିର ଫ୍ଲାଇଟ୍ ଏକ୍ସପିରିଏନ୍ସ ବହୁତ ହି ଖତରନାକ। 2 ଘଣ୍ଟା ପୂର୍ବରୁ ନୁହଁ, 3 ଘଣ୍ଟା ପୂର୍ବରୁ ଆସିବାକୁ ପଡ଼ିବ। ଏଠି ଚେକ୍ ଇନ୍ ଯେଉଁ ପ୍ରୋସିଜିଅର ଅଛି, ଫିର୍ ବି ଏଠି ଏତେ ବଡ଼ ଲାଇନ୍। ଆଜି ଫ୍ଲାଇଟ୍ ଡିଲେ ହିଁ ଡିଲେ କମ୍ପଲସରି ହେବ, କାରଣ ଆମ ପୂର୍ବରୁ ବି ବହୁତ ହି ପାସେଞ୍ଜର ଥିଲେ। ଯାହା ହେବ ମୁଁ ଡାଇରେକ୍ଟ ଆପଣଙ୍କୁ ଫ୍ଲାଇଟ୍ରେ ବସିକି ଆପଣଙ୍କୁ ଡିଟେଲରେ କହୁଛି। ବହୁତ ସଂଘର୍ଷ ପରେ ଫାଇନାଲ୍ ଆସି ବସିଛି ଫ୍ଲାଇଟ୍ରେ।
आपका कोई सामान विमान में रह ना जाए। सीट बेल्ट का संकेत बंद होने तक कृपया आप अपनी कुर्सी की पेटी बांधे रखें। सामान कक्ष सावधानी से खोलें। अपनी यात्रा में इंडिगो को शामिल करने के लिए धन्यवाद। You are free to use your mobile phones now. Please check the seat pocket for any personal
finally ଆସିକି ଲ୍ୟାଣ୍ଡ ହେଇଯାଇଛି ଚଣ୍ଡିଗଡ଼ରୁ। ପୁଣି ଆଉ ଗୋଟେ ଫ୍ଲାଇଟ୍ ଅଛି, ପୁଣି ଆଉ ଗୋଟେ ଫ୍ଲାଇଟ୍ ଅଛି। ଭାଇ, ସବୁ ଡିଟେଲରେ କହିବି।
Sign is switched off.
Finally ଆସି ଚଣ୍ଡିଗଡ଼ରେ ଏବେ ଲ୍ୟାଣ୍ଡ। ଏବେ ଚାଲୁ ଶହୀଦ ଭଗତ ସିଂ ଏୟାରପୋର୍ଟ ଟୁ ଦିଲ୍ଲୀ ଏୟାରପୋର୍ଟ। Take off. Finally Delhi ଏୟାରପୋର୍ଟରେ ଏବେ ଲ୍ୟାଣ୍ଡ କରିକି ଏବେ ବାହାରିକି ଯାଉଛି। ଫାଇନାଲି ଆସି ଦିଲ୍ଲୀ ଏୟାରପୋର୍ଟରେ। ଏବେ ଟାଇମ୍ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲା ଚେକ୍ ଇନ୍ କଲା ବେଳକୁ। ଭୋକ ଲାଗୁଥିଲା, ଖାଇବା ପାର୍ସଲ୍ କରି ନେଇ ପଳେଇ ଆସିଲି। ଏଇଟା କିଛି ଏୟାରପୋର୍ଟ ରହୁଛି, ପହଞ୍ଚିଲା ବେଳକୁ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ଡାଇରେକ୍ଟ ଆପଣଙ୍କ ଘରଟି ଦେଖା ହେବ, ଯଦି କିଛି ଥିବ ଦେଖେଇବି, ନହେଲେ ଡାଇରେକ୍ଟ ଘରଟି ଦେଖା ହେବ। ଫାଇନାଲି ଆସି ବିବିଏସ୍ଆର୍ରେ ଲ୍ୟାଣ୍ଡ, ଏବେ ଯାଉଛି ଘରକୁ। Good evening everyone. Good evening କ'ଣ କହିବି, ଅଲରେଡ଼ି ହେଇଗଲାଣି 11:52। ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। କ'ଣ କହିବି, ଆଜିର ଦିନଟା, ଆଜି ହେଉଛି 17 ଜାନୁଆରୀ। ଆଜି ମୋର ଥିଲା ଓଡ଼ିଶା ଟୁ କାଶ୍ମୀର ଟ୍ରିପ୍ର ଏଣ୍ଡ ଡେ, ଯେମିତି ଏଇଟା ମୋର 8 ଡେଜ୍ର ଟ୍ରିପ୍ ରହିଲା। ତ ଓଭରାଲି ଟ୍ରିପ୍ଟା ବହୁତ ହି ଭଲ ରହିଲା। ଆଜିର ଦିନଟା ଏତେ ହେକ୍ଟିକ୍ ମୋ ପାଇଁ ରହିଲା ନା, କ'ଣ କହିବି ୟାର। ମୁଁ ଭାବିଥିଲି 2 ଘଣ୍ଟା ପୂର୍ବରୁ ଏୟାରପୋର୍ଟକୁ ଗଲେ ଏନଫ୍ ହେବ, କିନ୍ତୁ ଆଜି ମୁଁ ସବକ ଶିଖିଲି, 2 ଘଣ୍ଟା ନୁହଁ, 3 ଘଣ୍ଟା ହଉ, 4 ଘଣ୍ଟା ହଉ, ଆପଣ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଟାଇମ୍ ୱେଷ୍ଟ ନ କରି ଆପଣ ଯାଇକି ଚେକ୍ ଇନ୍ କରିକି ବ୍ୟାଗେଜ୍ ଡ୍ରପ୍ କରିକି ଆପଣ ଯାଇକି ଏୟାରପୋର୍ଟରେ ୱେଟ୍ କରନ୍ତୁ ପଛେ, କିନ୍ତୁ କେବେ ବି ରିସ୍କ ନିଅନ୍ତୁନି। ଆଜି ଏତେ ସାରା ଭିଡ଼ ଥିଲା, ଏତେ ସାରା ଭିଡ଼ ଥିଲା, ମୁଁ ଭାବିଲି ହିଁ ଆଜି ମୋର ଫ୍ଲାଇଟ୍ ମିସ୍ କଥା ମିସ୍। କିନ୍ତୁ ଓଭରାଲି ବହୁତ ହି ପାସେଞ୍ଜର ଥିଲେ ସେଠି, ବହୁତ ସାରା ସିଚୁଏସନ୍ କ୍ରିଏଟ୍ ହେଇଯାଇଥିଲା। କିନ୍ତୁ ସମସ୍ତେ ସେମାନେ ବି ଇଣ୍ଡିଗୋର ଯେତେକ ଷ୍ଟାଫ୍ ଥିଲେ ବି ସେ ବି କୋଅପରେଟ୍ ଥିଲେ, କେମିତି ଚାହୁଁଥିଲେ ଜଲ୍ଦିରୁ ଜଲ୍ଦି ହେଇଯାଉ। ତାପରେ ତାଙ୍କ ସହଯୋଗରେ ବି ହେଲା। ଆଉ ସେମାନେ ବି କହିଲେ, ଯଦି ଆପଣଙ୍କର ଏଠି ଡିଲେ ହେଉଛି, ଆପଣଙ୍କ ଫ୍ଲାଇଟ୍ ଆମେ ଡିଲେରେ ହିଁ ଆପଣଙ୍କ ଫ୍ଲାଇଟ୍ ଯିବ। ତ ସେଥିପାଇଁ ଟିକେ ଇଏ ଥିଲା, କାରଣ ଆଜିର ମୋର ଥିଲା 2ଟା 55ରୁ 10ଟା 5, ମୋତେ ତିନିଟା ଫ୍ଲାଇଟ୍ ଚେଞ୍ଜ କରିକି ଆସିବାର ଥିଲା, ଯେଉଁ ଶ୍ରୀନଗର ଟୁ ବିବିଏସ୍ଆର୍। ତ ଏମିତି ଓଭରାଲି ଯାହା ଗୋଟେ ଲେ ଓଭର ଥିଲା ଶ୍ରୀନଗର ଟୁ ଚଣ୍ଡିଗଡ଼, ଚଣ୍ଡିଗଡ଼ ଟୁ ଦିଲ୍ଲୀ, ଦିଲ୍ଲୀ ଟୁ ବିବିଏସ୍ଆର୍। ଆଜିର ଦିନରେ ମୁଁ ଅଧିକ କିଛି ଆପଣଙ୍କୁ ସେୟାର କରିନି, କିଛି ବି ନଥିଲା, କାରଣ ମୁଁ ଏମିତି ଡେରେ ଲେଟ୍ରେ ଉଠିଲି। ତାପରେ ଏମିତି ଚେକ୍ ଇନ୍ କରିବା ପାଇଁ ଆମେ 2 ଘଣ୍ଟା ପୂର୍ବରୁ ପଳେଇ ଆସିଥିଲୁ। ଚେକ୍ ଇନ୍ କରିକି ବ୍ୟାଗେଜ୍ ଡ୍ରପ୍ କରିକି ତାପରେ ଫ୍ଲାଇଟ୍ରେ ଯାହା ବି ଫ୍ଲାଇଟ୍ରେ ଏକ୍ସପିରିଏନ୍ସ ରହିଲା ଆପଣଙ୍କ ସହିତ ସେୟାର କରିଛି। I Hope ଭିଡ଼ିଓଟା ଭଲ ଲାଗିଥିବ। ଆଉ ଇଏ ବି ଆଶା ରଖୁଛି ଏଇ ଯେଉଁ ସିରିଜର ଯେତିକିଟା ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣ ବହୁତ ହି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ଆଉ କିଛି ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ଯାହା ବି ରହିବ।
ଦେଖନ୍ତୁ, ମୋଠୁ ଅଧିକ କିଛି ଆଶା ରଖିବେନି। ମୁଁ ଏତିକି ଏବେ ଫୋକସ୍ କରୁଛି, କଣ୍ଟେଣ୍ଟ ଉପରେ ଧ୍ୟାନ ଦେଉଛି। ଯେମିତି ମୁଁ ହେଉଛି ଜିମ୍ ପ୍ରିଫର୍ ଅଧିକ କରେ, ଜିମ୍ ଭିଡ଼ିଓସ୍ ମୋଠୁ ପାଇପାରିବେ। ମୋର ରହିଲା ରାଇଡ଼ିଂ ଭିଡ଼ିଓ, ଯାହା ରହିଲା ମୁଁ ଆପଣଙ୍କୁ ସେୟାର କରିପାରିବି। ଆଉ ଯାହା ରହିଲା ମୋ ଟ୍ରାଭେଲ୍ ଭିଡ଼ିଓ। ଯଦି ଏଇସବୁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ଦେଖା ହେବ ଆଉ କିଛି ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଯାହା ବି ପ୍ଲାନ୍ କରିଛି, ଆପଣଙ୍କ ସହିତ ସେୟାର ବି କରିବି। ହଁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି, ମୋର ଯାହା ରହିଲା ଟ୍ରିପ୍ର, 8 ଡେଜ୍ର ଟ୍ରିପ୍, ଆପଣଙ୍କୁ ଡିଟେଲରେ ମୁଁ ଆପଣଙ୍କୁ ସେୟାର କରିବି। ଆପଣ କେଉଁ କେଉଁ କାଶ୍ମୀର ଯଦି ଯିବାକୁ ପ୍ଲାନ୍ କରୁଛନ୍ତି, କେଉଁ ଟାଇମ୍ରେ ଯିବେ, କେଉଁ କେଉଁ ପ୍ଲେସ୍ ଯାଇପାରିବେ ଆଉ କେତେ କମ୍ ବଜେଟ୍ରେ ହେଇପାରିବ, ଆପଣଙ୍କ ପାଇଁ ବଢ଼ିଆ ଭିଡ଼ିଓଟେ ଆଣୁଛି ନେକ୍ସଟ ଭିଡ଼ିଓକୁ। ଆଉ ସେ ଯାଏଁ ଆପଣଙ୍କୁ ଟାଟା, ସି you, bye bye, ଜୟ ଜଗନ୍ନାଥ। ଆଉ ଲାଇକ୍ କରିବାକୁ ଭୁଲିବେନି। ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ।